5 ବର୍ଷ ହେବ ଅସହ୍ୟ ଯନ୍ତ୍ରଣା ପାଉଥିଲେ। ଗୋଡ଼ କାଟିଦେବାକୁ ଡାକ୍ତରଙ୍କୁ ନେହୁରା ହେଉଥିଲେ। ହେଲେ ଲୁହଭରା ଆଖିରେ ପୁଣି ସୁସ୍ଥ ହେବାର ଆଶା ଭରିଲା ବିଏସକେଓ୍ବାଇ। ମାଗଣାରେ ଚିକିତ୍ସା ଯୋଗାଇବାକୁ ଗରିବ ରୋଗୀଙ୍କୁ ପ୍ରତିଶ୍ରୁତି ଦେଲେ ରାଜ୍ୟ ସରକାର। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅର୍ଥୋପେଡିକ୍ ବିଭାଗର 113 ନମ୍ବର ବେଡ୍ରେ ରହି ଚିକିତ୍ସିତ ହେଉଥିଲେ ଲଖନପୁର ବ୍ଲକ ପଣ୍ଡରୀ ଗାଁର ରାଜେଶ ସୁନାନୀ। ଦୁର୍ଘଟଣା ଯୋଗୁଁ 5 ବର୍ଷ ପୂର୍ବରୁ ରାଜେଶଙ୍କ ବାମ ଗୋଡ଼ ଅଚଳ ହୋଇଯାଇଛି। ଅସ୍ତ୍ରୋପଚାର ପରେ ମଧ୍ୟ ଗୋଡ଼ଟି ଠିକ୍ ହୋଇପାରୁନାହିଁ। ଧୀରେ ଧୀରେ ରାଜେଶଙ୍କ ବାମ ଗୋଡ଼ରେ ଲଗାଯାଇଥିବା ରଡ୍ ଇନଫେକ୍ସନ ହୋଇ ଗୋଡ଼ଟି ପଚି ଯାଉଛି। ବାରମ୍ବାର ହସ୍ପିଟାଲ ଦୌଡ଼ିବା ପରେ ମଧ୍ୟ ତାଙ୍କର ଏହି ଗୋଡ଼ଟି ଠିକ୍ ହୋଇପାରୁନାହିଁ। ଏନେଇ ଗୋଡ଼ଟି କାଟିଦେବାକୁ ନେହୁରା ହୋଇଥିଲେ ରାଜେଶ। ହେଲେ ରାଜେଶଙ୍କ କଷ୍ଟ ବୁଝିଲେ ରାଜ୍ୟ ସରକାର। ଏବେ ବିଏସକେଓ୍ବାଇ ଯୋଜନାରେ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ମାଗଣାରେ ତାଙ୍କୁ ଚିକିତ୍ସା କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାର ରାଜେଶ ସୁନାନୀ।
ଇନେ ଅପରେସନ୍ କରିକରି ସବସେନ୍ସ କର୍ମା ଆଉ ହେଟା ଖୋଲିକରି ସଫା କଲେ ଗୋଡ଼ ଯୁଡ଼ି ହେଇଯିବା ବୋଲଛନ୍। ଇଚ୍ଛା ଅଛି, ଗୋଡ଼ କାଟିଦେବାର ଇଚ୍ଛା ଅଛି, ଫେର୍ ବି ଇନା ଭଲ୍ କରିଦେମୁ ବୋଲଛନ୍, ଭଲ୍ ହେଇଯିବା, ଗୋଡ଼ କାଟି ନି ଲାଗେ ବୋଲଛନ୍। ଆଜ୍ଞା ମନକୁ, ସ୍ୱାସ୍ଥ୍ୟ କାର୍ଡ଼ ମନକୁ ସବକୁ ନମସ୍ତେ କରୁଛେଁ, ଜୁହାର କରୁଛେଁ। ମୋତେ ବହୁତ ଖୁସି ଲାଗୁଛେ। ହଁ, ମୁଖ୍ୟମନ୍ତ୍ରୀ ଆଜ୍ଞାକୁ ବି ଜୁହାର, କଲେକ୍ଟର CDMO ଆଜ୍ଞାକେ ବି ଜୁହାର।
ପରିବାରରେ କେବଳ ଜଣେ ରୋଜଗାରିଆ ପୁଅ ଥିଲେ ରାଜେଶ। ହେଲେ ସେ ଏବେ ଶଯ୍ୟାଶାୟୀ ଯୋଗୁଁ ଘର ଚଳିବା କଷ୍ଟକର ହୋଇପଡ଼ିଛି। ଏହାରି ଭିତରେ ରାଜେଶଙ୍କ ଚିକିତ୍ସା ପରିବାର ପାଇଁ ଚିନ୍ତାର କାରଣ ପାଲଟିଥିଲା। କିନ୍ତୁ ଏହି ଚିନ୍ତା ଏବେ ଦୂର କରିଛି ବିଏସକେଓ୍ବାଇ। ରେଡ୍କ୍ରସ ଜରିଆରେ ଆର୍ଥିକ ସହଯୋଗ ମଧ୍ୟ ପ୍ରଦାନ କରାଯାଇଛି ବୋଲି ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ତାର ତ ଫିମର ଫ୍ରାକ୍ଚର ଆଗରୁ ହେଇଥିଲା। ବୁର୍ଲାରେ ଅପରେସନ୍ କରାହେଇଥିଲା, ପରେ ତାର କମ୍ପ୍ଲିକେସନ୍ ହେଇଛି, ଫଲୋଅପ୍ ପାଇଁ ଗଲାନି। ତ ସେ ପୂଜ ଫୁଜ ହେଇଯାଇଛି ଯାହା ବି ଆମର, ଆଉ ଥରେ ତାର ଅପରେସନ୍ ଦରକାର ପଡ଼ିବ। ତ ତାର ପ୍ରୋବ୍ଲେମ୍ ଥିଲା କ'ଣ, ଏଠି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ଆମ ରେଡ଼କ୍ରସରୁ ତାକୁ ଆଜି 500 ଟଙ୍କା ଦେଇକିରି ଆମ ଆମ୍ବୁଲାନ୍ସରେ ଆମେ ତାକୁ ବିକାଶ ହସ୍ପିଟାଲ ସମ୍ବଲପୁରରେ ଆମେ ତାକୁ ଆଡ଼ମିଟ୍ କରିଦେଇ ଆସିବୁ। ସେଠୁ କଥାବାର୍ତ୍ତା ହେଇଯାଇଛୁ, ସେଠି ତାର ଅପରେସନ୍ଟା ହେବ। ଆଉ ସାର୍, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁସାରେ ହିଁ ହେବ।
କେବଳ ଝାରସୁଗୁଡ଼ାର ରାଜେଶ ନୁହନ୍ତି, ସାରା ରାଜ୍ୟରେ ଅନେକ ଗରିବ ରୋଗୀ ବିଏସକେଓ୍ବାଇ ଦ୍ୱାରା ପୁନର୍ଜନ୍ମ ପାଇଛନ୍ତି। ଏଭଳି ମହତ୍ ଯୋଜନା ପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବୁଦ୍ଧିଜୀବୀ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।